ଯସ୍ୟାଙ୍କେ ଚ ଭାତି ଭୂଧରସୁତା ଦେବପଗା ମସ୍ତକେ ଭାଲେ ବାଳେ ବିଧୁଗରଳେ ଚಂ ଚಂ ଗରଳಂ ଯସ୍ୟ ରସ୍ୟ ବାଳରଟ ସ୍ୱୟଂଭୂତିଭୂଷଣ ସୁରବରଃ ସର୍ବାଧୀପ ସର୍ବଦା ସର୍ବଃ ଶିବଃ ଶଶିନିଭ୍ୟଃ ଶ୍ରୀଶଙ୍କର ପାତୁ ମାಂ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନଗଭୂଷଣ ମୃଗଧରं ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟଶଶାଙ୍କଭଗ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶାୟ ଚ ବରଦं ବନ୍ଦେ ଶିବଶଙ୍କରं। ନମଃ ଶିବାୟ ସନ୍ତାୟ କାରଣହିତବେ ନିବେଦୟାମି ଚତ୍ୱକं ତ୍ୱଗୀतं ପରମେଶ୍ୱରାୟ। ଦହନତତ୍ତ୍ୱସୁନ୍ଦରं ପ୍ରଭୁଭୟହରं ହୃଦये ନିହିତାଶୀलं ଶ୍ରବଣं କୁଣ୍ଡଳं ଶୋଭାମୁଖାଭୁଜं ମମ ତବାନରାଜ ମ୍ୟାଭୂତम्। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଝିଅର କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ମୁଁ ସେଇ ହନୁମାନଜୀଙ୍କ କଥା ଆପଣ ଆଗରେ ପ୍ରକାଶିତ କରି କହିଥିଲି। ଯେହେତୁ ସେହି ମା ସୁରସା ଦେବୀ କହିଛନ୍ତି, ରାମ କାର୍ଯ୍ୟ କରହଉଁ ତୁମ ବଲ ବୁଦ୍ଧି ବିଧାନ, ଆଶିଷ ଦେଇ ଗଇ ସୋ ହରଷି ଚଲଉ ହନୁମାନ। ଯେହେତୁ ସୁରସା ଦେବୀ ଆଜି ହନୁମାନଙ୍କ ପରୀକ୍ଷା କରିସାରିଛନ୍ତି, ତେଣୁକରି ସିଏ କହିଛନ୍ତି ତୁମେ ନିଶ୍ଚୟ ରାମ କାର୍ଯ୍ୟ କରିପାରିବ, ଏହି ପ୍ରକାର ତୁମର ବୁଦ୍ଧି ବଳ ଜ୍ଞାନ ସବୁ ଅଛି। ଆଶୀର୍ବାଦ କରି ମା ସୁରସା ଦେବୀ ଅତି ଖୁସି ଆନନ୍ଦ ମନରେ ଚାଲିଗଲେ। ହନୁମାନ ମଧ୍ୟ ଅତି ଆନନ୍ଦ ମନରେ ମା ସୁରସା ଦେବୀଙ୍କୁ ବିଦାୟ ମାଗି ଚାଲିଲେ। ହେ ପ୍ରିୟ ଭକ୍ତ ମଣ୍ଡଳୀ, ଯେତେବେଳେ ହନୁମାନ ଯାଉଛନ୍ତି ସେହି ସମୟର କଥା ଆସନ୍ତୁ କହିବି। ନିଶାଚର ଥିଲା ଏକ ସମୁଦ୍ର ମଧ୍ୟରେ, ମାୟା କରି ପ୍ରତିବିମ୍ବ ପଡ଼େ ସେ ଜଳରେ। କପଟେ ମାୟା ସେ କରି ଭକ୍ଷେ ନିଶାଚର, ଛାଡ଼େ ନାହିଁ କାହାକୁ ସେ କରଇ ଆଧାର। ହନୁମାନ ସେହି ସମୟରେ ଗଲେ, ସେହି ନିଶାଚର ହନୁମାନ ପ୍ରତି କରେ ଛଳେ। ହନୁମାନ ସେହି ନିଶାଚର କପଟ ଜାଣିଲେ ଚଞ୍ଚଳ, ବିନାଶ କରି ତାହାକୁ ସମୁଦ୍ର ହୋଇଲେ ଯେ ପାର। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେହି ସମୁଦ୍ର ମଧ୍ୟରେ ଗୋଟିଏ ନିଶାଚର ରହୁଥିଲା। ସେହି ନିଶାଚର ମାୟା ବଳରେ ଯେତେକ ପକ୍ଷୀମାନେ ଉଡ଼ି ଯାଉଥିଲେ, ସେ ସମସ୍ତଙ୍କୁ ମାୟାବଶତଃ ମାୟାବଳ କରିକିରି ସେମାନଙ୍କୁ ଆହାର କରି ରହୁଥିଲା। ସେଇ ନିଶାଚର ମୂର୍ଖ ଜାଣିପାରିଲାନି। ହନୁମାନ ଯିବା ସମୟରେ ମଧ୍ୟ ସିଏ ଭାବିଲା ଯେ ମୁଁ ମଧ୍ୟ ୟାଙ୍କୁ ଆହାର କରିବି। ହେ ଭକ୍ତବୃନ୍ଦ, ଯିଏ ସତ୍ୟ ଯୁଗରେ ପୂଜିତ ଅଛନ୍ତି, ତ୍ରେତୟା ଯୁଗରେ ପୂଜିତ ଅଛନ୍ତି, ସେହି ବଜରଙ୍ଗବାଲିଙ୍କି ଦ୍ୱାପର ଯୁଗରେ ମଧ୍ୟ ପୂଜା କରୁଛନ୍ତି। କଳିଯୁଗ ତ ଛାଡ଼, ହନୁମାନଙ୍କର ମହିମା ଅପରମ୍ପର। ସମସ୍ତେ ହନୁମାନ ଚାଳିଶା ପଢ଼ିକି ତାଙ୍କର ପୂଜା କରୁଛନ୍ତି। ଯେଉଁଆଡ଼େ ଦେଖ ହନୁମାନ ମନ୍ଦିର ଅତି ସୁସଜ୍ଜିତ କରିକିରି ସମସ୍ତେ ଧ୍ୟାନ କରୁଛନ୍ତି, ଯେହେତୁ ସିଏ ଚାରି ଯୁଗର ଅବତାର ଅଟନ୍ତି। ହେ ଭକ୍ତ ମଣ୍ଡଳୀ, ତେଣୁ ହନୁମାନଙ୍କର ମହିମା ଅପରମ୍ପର। ମୁଁ ମୂର୍ଖ କ'ଣ ପ୍ରଭୁଙ୍କର କଥା କହିବି? ହନୁମାନ ଏହି ପ୍ରକାର ସେହି ନିଶାଚରର କୁ ମାରି ଦେଇଛନ୍ତି ଏବଂ ବିଳମ୍ବ ନ କରି ସମୁଦ୍ର ପାର କରି ଚାଲି ଯାଇଛନ୍ତି ହେରି। ଆସନ୍ତୁ ସେ ବିଷୟ ମୁଁ କହିବି। ମଶକ ସମାନ ରୂପ କପି ଧରି, ଲଙ୍କା ଚଲହିଁ ସୁମରି ନରହରି। ନାମ ଲଙ୍କିନୀ ଏକ ନିଶାଚରୀ, ସୋ କହା ଚଲସି ମୋହି ନିନ୍ଦରି। ବୋଲ ରାମ ଶ୍ରୀରାମ ଜୟ ରାମ, ହରେ ରାମ ଶ୍ରୀରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ହନୁମାନ ବୀରଜୀ ଆଜି ଗୋଟିଏ ମଶା ରୂପ ଧାରଣ କରିଛନ୍ତି। ସେହି ଲଙ୍କାଗଡ଼ ବାଟେ ଯାଇଛନ୍ତି। ଗୋଟିଏ ଲଙ୍କିନୀ ବୋଲିକିରି ସେହି ନିଶାଚରଟି ଜଗି ରହିଥିଲା। ସିଏ ହନୁମାନଙ୍କୁ କହିଲା, ରେ ପାପିଷ୍ଠ, ତୁ କୁଆଡ଼େ ମୋତେ ଲୁଚିକିରି ପଳାଉଛୁ? ତୁ ଜାଣିନୁ ମୁଁ ଏ ଦ୍ୱାରର ଦ୍ୱାରପାଳ ଅଟେ, ମୋର ନାମ ଲଙ୍କିନୀ ଅଟେ। ହେ ପ୍ରିୟ ଭକ୍ତବୃନ୍ଦ, କେତେ ଚାହିଁଲେ ବି ହନୁମାନ ତାଙ୍କୁ ହନୁମାନଙ୍କୁ ଯିବାକୁ ସେ ଲଙ୍କିନୀ ଦେଲା ନାହିଁ। ତେଣୁ ଆସନ୍ତୁ ସେ ବିଷୟ କହିବି। ମୁଁ ଉଠି ଏକ ମହାକପି ହାନି, ରୁଧିର ବହତ ଧରଣୀ ତନମାନି। ଉଠି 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 ସେହୁ କରେ ପ୍ରଣାମ, କର ଯୋରି ପୁନି ଦେଖଇ ଲଙ୍କିନୀ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଯେତେବେଳେ ସିଏ ବାଟ ଛାଡ଼ିଲାନି, ହନୁମାନ ସେଇ ଲଙ୍କିନୀ ଗୋଟିଏ କଷିକିରି ବିଧା ଦେଇଛନ୍ତି ଏବଂ ରକ୍ତଧାର ବୋହି ପଡ଼ିଛି। ସିଏ କଚାଡ଼ି ହୋଇକିରି ତଳେ ପଡ଼ିଛି। ହନୁମାନ ବିଧାରେ କିଏ ରହିପାରିବ ଯେ ସିଏ ରହିପାରିଛି। ତେଣୁକରି ପୁଣି ଉଠି ସମ୍ଭାରି ପୁନି କର ଜୋରି, ଦେଖହୁ ନେତ୍ର ହନୁମାନ କିଙ୍କରି, ଦେଖ ଏ ହନୁମାନ ଲଙ୍କିନୀ। ଯେହେତୁ ସେ ମାଡ଼ ଖାଇକି ତ ପଡ଼ିଲା ସତ, କିନ୍ତୁ ପୁଣି ଉଠିକି ସମ୍ଭାଳିକିରି ସେ ହନୁମାନଙ୍କୁ ଦେଖିଲା ଏବଂ କର ଯୋଡ଼ିକିରି ବାରମ୍ବାର ପ୍ରଣାମ କରିକି ନେତ୍ରପୁରୀ ହନୁମାନଙ୍କର ଶୋଭାସନ୍ଦକୁ ସିଏ ଦର୍ଶନ ଲାଭ କଲା। ଆସନ୍ତୁ ସେହି ଲଙ୍କିନୀ କ'ଣ ହନୁମାନଙ୍କୁ କହୁଛି, ମୁଁ ଆପଣ ଆଗରେ କହିବି। ଯେବେ ରାବଣକୁ ବ୍ରହ୍ମା ବର ପ୍ରଦାନିଲେ, ଫେରିବା ସମୟରେ ମୋତେ କହି ବୁଝାଇଲେ। ଯେତେବେଳେ କପି ତୋତେ ବିଧା ମାରିବ ହୋଇବୁ ବିକଳ, ସେତେବେଳେ ନିଶାଚର ମୂଳ ସହିତ ହୋଇବ ନିପାତ ତୁହି ଜାଣ। ହେ ପ୍ରିୟ ଭକ୍ତବୃନ୍ଦ, ଆଜି ନିଶାଚରୀ ସେଇ ଲଙ୍କିନୀ ହନୁମାନଙ୍କୁ କହୁଛି, ଯେତେବେଳେ ବ୍ରହ୍ମା ବରଦାନ ସେଇ ରାବଣକୁ ପ୍ରଦାନ କରିଥିଲେ, ସେତେବେଳେ ବାହୁଡ଼ିଆ ସମୟରେ ମୋତେ କହିଥିଲେ, ଶୁଣୁ ଲଙ୍କିନୀ, ଯେତେବେଳେ କି ହନୁମାନ ପ୍ରହାରରେ ତୁ ବିକଳ ହୋଇକରି କାନ୍ଦିବୁ, ସେତେବେଳେ ଜାଣୁ ମୂଳ ସହିତ ନିଶାଚରମାନେ ମରିଯିବେ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଏହି ପ୍ରକାର ଲଙ୍କିନୀ ସବୁ କଥା କହିଛନ୍ତି। ହନୁମାନ ଅତି ଆନନ୍ଦ ମନରେ ଆଜି ସେ ଲଙ୍କାଗଡ଼କୁ ଯାଇଛନ୍ତି ହେରି। ଆସନ୍ତୁ ମୋ ପ୍ରଭୁଙ୍କର କୀର୍ତ୍ତନ ଟିକେ କରିଦେବା, ଆଜିର କଥା ଏଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ ହେଉ, ମୋ ବଜରଙ୍ଗବାଲିଙ୍କର ଜୟ ହେଉ।